ଆମେ ଶୁଣିଛୁ ଆମ ବାପାଙ୍କଠୁ 110 ବର୍ଷ ଆଗରୁ ହେଲାଣି ପୂଜା। ଅଷ୍ଟପ୍ରହରୀ ଆମର ବାସନ୍ତୀଙ୍କର ହୁଏ। ବାସନ୍ତୀଙ୍କ ଏଇ ମେଲାରେ ଅଷ୍ଟପ୍ରହରୀ ହୁଏ। ଅଷ୍ଟପ୍ରହରୀ ପାଖରେ ମାଟି ଉଠେ। ସେ ମାଘ ସପ୍ତମୀ ଦିନ ଠାକୁରଙ୍କର ମାଟି ଉଠିକିରି ମାଟି ଆସିକିରି ଏଠି ପ୍ରତିଷ୍ଠା ହୁଏ ମେଢ଼ ଦିହରେ। ତାପରେ ଠାକୁରାଣୀଙ୍କର ମୂର୍ତ୍ତି ହୁଏ। ମୂର୍ତ୍ତି ହେଇସାରିଲା ପରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ ପର୍ଯ୍ୟନ୍ତ ପୂଜା ହୁଏ।
ଆମେ ଯାହା ବାପାଙ୍କ ଠାରୁ ଶୁଣିଛୁ, ବାପା ସେତେବେଳେ କହୁଥିଲେ ଆମକୁ ଯେ ପ୍ରାୟ 100 ଉପରେ ବର୍ଷ, ପ୍ରାୟ ପାଖାପାଖି ଏଇଟା ଆରାଉଣ୍ଡ ମାନେ ପାଖାପାଖି 200 ବର୍ଷ ମଧ୍ୟରେ ହେବ। ଆମେ ତଥାପି ଆକଳନ କରିପାରୁନାହୁଁ ଏପର୍ଯ୍ୟନ୍ତ। ଏମିତି ଗାଁର ଏଠି ଗୋଟେ ପରିବେଶରେ ଗୋଟେ ଭଲ ଇଏ ହେଇକରି ଯାଆନ୍ତି। ମାଆଙ୍କର ମହିମା ତ ଆମେ କିଛି ମାନେ ଆମେ ଯେତିକି ଜାଣିଛୁ, ମାଆଙ୍କୁ ଯେତିକି ପରିମାଣରେ ଆମେ ଦେଖୁଛୁ, ମାଆଙ୍କର ମହିମା ବହୁତ ଅନେକ ହେଲା କି ଯିଏ ଯାହା ଯାଚିଛନ୍ତି ସେ ନିଶ୍ଚିତ ପାଇଛନ୍ତି।
ପ୍ରତ୍ୟକ୍ଷ ଯାହା କହିବେ ତାହା ପାଇବେ। ଆମେ ଯାହା ମନବାଞ୍ଛା ସବୁ ପୂରଣ ହୁଏ ଏଇଠିକି ଆସିଲେ। ସେଥିପାଇଁ ଆମେ ପ୍ରତିବର୍ଷ ଆସୁ।